ମଧ୍ୟପ୍ରଦେଶର ଗୋଟେ ମନପୁର ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁ, ଯେଉଁଠି ମନୋଜ ମିଶ୍ର 12th exam ପାଇଁ କପି ଆରେଞ୍ଜ କରୁଥାନ୍ତି। ସେଠି ତାଙ୍କ ବାପାଙ୍କୁ ନୋଟିସ୍ ଆସେ, ବହିଷ୍କାର ନୋଟିସ୍। କାରଣ ସେ ଜଣେ ସିନିୟର ଅଫିସକୁ ଚପଲ ଫୋପାଡ଼ିଥିଲେ, କାରଣ ସେ କହିଥିଲେ ଯେ ସିଗ୍ନେଚର୍ ଏଠି କାମ ପାଇଁ ହେଇନି। ମନୋଜଙ୍କ ବାପା କହିଥିଲେ ଯେ ଏ କାମ ତ ହେଇନି, ମୁଁ କ'ଣ ପାଇଁ କରିବି ଘୁଷ ନେଇକିରି। ସେଥିପାଇଁ ସେ ସିଗ୍ନେଚର୍ କରିନଥିଲେ ବୋଲି ସିନିୟର ଅଫିସରଙ୍କୁ ସେ ଚପଲ ମାରିଥିଲେ, ସେଥିପାଇଁ ସେ ବହିଷ୍କାର ହୋଇଥିଲେ। ତାପରେ ମନୋଜଙ୍କ ବାପା କହନ୍ତି ଯେ ମୁଁ ହାଇକୋର୍ଟ ଯିବି ମୋ ଚାକିରି ବିଷୟରେ କହିବା ପାଇଁ, ହେଲେ ଘର ଚଳାଇବା ପାଇଁ କେହି ନାହାନ୍ତି ନା। ତାପରେ ଦେଖାଯାଏ ମନୋଜଙ୍କର ଏକ୍ଜାମ୍ ହୁଏ ଏବଂ ସେଠି ପ୍ରିନ୍ସିପାଲ୍ ନିଜେ ହିଁ କହନ୍ତି ତାଙ୍କୁ ଯେ ବିଧାୟକ କହିଛନ୍ତି ଯେ ସମସ୍ତେ ଏକ୍ଜାମ୍ କପି କରିବ। ସେଇ ଟାଇମ୍ରେ DCP ପଳାଇ ଆସନ୍ତି ଚେକିଂ କରିବା ପାଇଁ ଏବଂ ପ୍ରିନ୍ସିପାଲ୍ ତାଙ୍କୁ ବୁଝାଏ ଯେ ଏଠିକାର ଆମର ବିଧାୟକ ରୁଲ୍ କରିଛି ଯେ ସମସ୍ତେ କପି କରିବେ ଆଉ ଆପଣ କିଛି ଲାଞ୍ଚ ନିଅନ୍ତୁ। ସେଇ ଲାଞ୍ଚ ପାଇଁ ସେ ପ୍ରିନ୍ସିପାଲ୍କୁ ଧରିନେଲେ ଏବଂ ସମସ୍ତେ ଫେଲ୍ ହେଇଗଲେ, 12th fail ସେଇ ବର୍ଷ। ତାପରେ ତାଙ୍କ ବାପା ପଳାନ୍ତି ହାଇକୋର୍ଟକୁ। ତାପରେ ମନୋଜ ଏବଂ ତା ଭାଇ ପଇସା କିଛି ରୋଜଗାର କରି ଆଣନ୍ତି ଗୋଟେ ଗାଡ଼ି ଚଲେଇକିରି। ଯେତେବେଳେ ବିଧାୟକ କମ୍ପ୍ଲେନ୍ କରେ ଯେ ତୁମେ ଏଇ ଗାଡ଼ିରେ ପଇସା କର, ଆମ ବସ୍ କେମିତି ଚାଲିବ, ସେ ତାକୁ ବିରୋଧ କରେ। ତାପରେ ଯୁକ୍ତି ହେଲା ଫଳରେ ମନୋଜଙ୍କ ଭାଇ ତାକୁ ଚପଲ ମାରେ ତାଙ୍କ ବାପାଙ୍କ ଷ୍ଟାଇଲରେ। ତାପରେ ବିଧାୟକ ତାଙ୍କୁ ପୋଲିସ ଦ୍ୱାରା ଜେଲରେ ଭର୍ତ୍ତି କରିଦିଏ। ତାପରେ ମନୋଜ ଭାଇଙ୍କୁ ଯେତେବେଳେ ମାରେ ପୋଲିସ, ମନୋଜ କୁହନ୍ତି ମାରନା, ମୁଁ କିଛି ବି ହେଲେ କରିପାରେ। ପୋଲିସ ତାଙ୍କୁ କୁହନ୍ତି ଯା ବେ, ତୁ କ'ଣ କରିବୁ ଯା। ତାପରେ ମନୋଜ ଦୌଡ଼ି ଦୌଡ଼ି ସେଇ ସଚୋଟ ପୋଲିସ ଅଫିସର ପାଖକୁ ଯାଆନ୍ତି, DCP, ଯିଏ ତାଙ୍କ କପି ଚେକିଂ ପାଇଁ ଆସିଥିଲା। ସେ ତାକୁ କହିଲେ ଯେ କ'ଣ ହେଇଛି। ମନୋଜ ସବୁ କଥା ବୁଝେଇକିରି କହିଲେ ତାଙ୍କ ଭାଇ ବିଷୟରେ ଏବଂ ତାଙ୍କ ଭାଇ ଜେଲରେ କ'ଣ ପାଇଁ ଅଛନ୍ତି। ତାପରେ ସେ ଯାଇକି ତାଙ୍କ ଭାଇଙ୍କୁ ଜେଲରୁ ବାହାର କରା। ତାପରେ ତାଙ୍କୁ ବାଟରୁ ବି ଲିଫ୍ଟ ଦେଇକିରି ନେଇକିରି ଘରେ ଛାଡ଼ିଲା। ମନୋଜ ମିଶ୍ର ଦେଖିକିରି କହିଲେ, ସାର୍, ମୁଁ ଆପଣଙ୍କ ଭଳିଆ ବି ସଚୋଟ ପୋଲିସ ଅଫିସର ହେବାକୁ ଚାହୁଁଛି, ଆଉ ମୋତେ କ'ଣ କରିବାକୁ ପଡ଼ିବ କୁହ। ତାଙ୍କ ପୋଲିସ ଅଫିସର ତ କୁହନ୍ତି ଯେ ତୁମକୁ କପି ଏବଂ ଚିଟିଂ ଛାଡ଼ିବାକୁ ପଡ଼ିବ। ସେଇ ଦିନଠାରୁ ନିଷ୍ପତ୍ତି ନେଲେ ମନୋଜ ଯେ କେବେ କପି କରିବିନି। ତାପରେ ସେ ସବୁ ଏକ୍ଜାମ୍ ଦେଲେ, 12th ଏବଂ BA ବି ପାସ୍ କଲେ ବିନା କପିରେ। ସବୁ ପିଲା କପି କରନ୍ତି, କେବଳ ମନୋଜକୁ ଛାଡ଼ିକିରି ସେ ସବୁ ପାସ୍ କଲେ। ତାପରେ ତାଙ୍କ ଦାଦିଙ୍କ ପାଖକୁ ଗଲେ। ତାଙ୍କ ଦାଦି କିଛି ପଇସା ଲୁଚେଇକି ରଖିଥିଲେ। ମନୋଜ ସେ ପଇସା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଦାଦି କହିଲେ ଯେ ପଇସା ନିଏ, ବାହାରକୁ ଯା, ପଢ଼େ ଆଉ ଅଫିସର ବନିକିରି ଏ ଗାଁକୁ ଆସିବୁ। ତାପରେ ମନୋଜ ଗଲେ ବସ୍ରେ। ସେ ବସ୍ରେ ପାଖରେ ଗୋଟେ ସ୍ତ୍ରୀ ଲୋକ ତାଙ୍କ ପାଖରେ ବସିଥାନ୍ତି। ମନୋଜ ବସ୍ରେ ଯିବା ଟାଇମ୍ରେ ଶୋଇପଡ଼ିଥିଲେ। ସେ ସ୍ତ୍ରୀ ଲୋକଟି ତାଙ୍କ ବ୍ୟାଗ୍ ନେଇକିରି ପଳେଇଛି। ମନୋଜଙ୍କ ସେଇ ବ୍ୟାଗ୍ରେ ଦାଦି ଦେଇଥିବା ପଇସା ଏବଂ ଡ୍ରେସ୍ ପଟା ସବୁକିଛି ଥିଲା। ମନୋଜଙ୍କ ମୁଣ୍ଡ ଟେନସନ୍ ଏବଂ ଚିନ୍ତାରେ ପଡ଼ିଗଲେ, ପଇସା ପତ୍ର ନାହିଁ, ମୁଁ କେମିତି ଏଠି ରହିବି। ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ଖାଇବା ପାଇଁ ମଧ୍ୟ ପଇସା ନାହିଁ। ସେ ରାତି ସାରା ଗୋଟେ ଜାଗାରେ ବସିଲେ। ତାପରେ ସକାଳୁ ଉଠିକିରି ଗୋଟେ ହୋଟେଲକୁ ଗଲେ ଖାଇବା ପାଇଁ। କହିଲେ ଯେ ମୋ ପାଖରେ ପଇସା ନାହିଁ, ଆଉ ଆପଣ କିଛି ମୋତେ ଖାଇବାକୁ ଦିଅନ୍ତୁ, ଆଉ ଆପଣ ମୋତେ ଯାହା କାମ କହିବେ ମୁଁ ସେଇଆ କାମ କରିବି। ହଉ, ହୋଟେଲ ବାଲା କହିଲା, ହଉ ଠିକ୍ ଅଛି, ଏ ବାବୁ ତାକୁ ଖାଇବାକୁ ଦିଅ। ତାପରେ ମନୋଜକୁ ଖାଇବାକୁ ଦେଲେ। ମନୋଜ ବହୁତ ଭୋକିଲା ଥିଲା ଏବଂ ବହୁତ ସ୍ପିଡ଼ରେ ଖାଇଲା। ତାପରେ ହୋଟେଲ କହିଲା, କୁହନ୍ତୁ ଆଜ୍ଞା, ଆପଣଙ୍କର କି କାମ କରିବି? ହୋଟେଲ ବାଲା କହିଲା, ହଉ ଠିକ୍ ଅଛି, ପଇସା ନାହିଁ, ତୁ ଯା। ମନୋଜ କହିଲା, ନା, ଏମିତି କେମିତି ହେଇଯିବ ଯେ ଆପଣ ମୋତେ କିଛି ବି ହେଲେ ଗୋଟେ କାମ ଦିଅନ୍ତୁ, କାହିଁକିନା ମୁଁ ପଇସା ପତ୍ର ନାହିଁ, କାମ କରିବି। ମନୋଜକୁ ସେଠି ତାଙ୍କ ସାଙ୍ଗରେ ଜଣେ ବସିଥାନ୍ତି ପାଣ୍ଡେ, ଯିଏ କହିଲେ ମୁଁ ତୁମକୁ ପଇସା ଦେଇଦେବି, ତୁମେ ଏଠି କ'ଣ ପାଇଁ ଆସିଛ? ନା, ମୁଁ ଏଠି ଆସିଛି IPSC prepare ପାଇଁ ଏବଂ ପଇସା ମୋର ଲଗେଜ୍ ଚୋରି ହେଇଛି। କହିଲେ ମୁଁ ବି ସେ ପ୍ରିପେୟାର ପାଇଁ ଦିଲ୍ଲୀ ଯାଉଛି। ମନୋଜ କହିଲେ ମୁଁ ବି ତୁମ ସାଙ୍ଗରେ ଯିବି, ଚାଲ ମୁଁ ତୁମ ସାଙ୍ଗରେ ରହିବି, ଯେମିତି ହେଲେ ମୁଁ କିଛି କାମ କରି ଦିଲ୍ଲୀରେ ମୋ ପଇସା ଚଳେଇ ନେବି। ତାପରେ ସେଠୁ ଚାଲିଲେ ପାଣ୍ଡେ ଏବଂ ମନୋଜ। ଦିଲ୍ଲୀରେ ଜନଗହଳି ଏବଂ ଷ୍ଟୁଡେଣ୍ଟକୁ ଦେଖିକିରି ମନୋଜ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସକାଳୁ ସକାଳୁ ଚାଲିଲେ କୋଚିଂ ଟିଚର୍ ପାଖକୁ କୋଚିଂ ନେବା ପାଇଁ, ଯିଏକି ସେ ନିଜେ ବି UPSCର ପ୍ରିପାରେସନ୍ କରୁଥିଲେ, ତାଙ୍କର ଲାଷ୍ଟ ଆଟେମ୍ପ୍ଟ ଥିଲା। ସେ କହିଲେ UPSC ହେଉଛି ପ୍ରିଲିମିନାରୀରେ କ୍ୱାଲିଫାଏ କରନ୍ତି 60,000, ମେନ୍ରେ କ୍ୱାଲିଫାଏ କରନ୍ତି 20,000 ଏବଂ ଭାଇଭାରେ କ୍ୱାଲିଫାଏ କରନ୍ତି 10,000। ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ପିଲା କଟିଯାଆନ୍ତି। ଏ ହେଉଛି ଗୋଟେ ବଡ଼ ଯାତ୍ରା, ମୁଁ ଆପଣଙ୍କୁ ବୁଝେଇବି। ତାପରେ ଗୋଟେ ମନୋଜ ମିଶ୍ର କୁହେ, ସାର୍ ଆପଣ ମୋତେ କିଛି ହେଲ୍ପ କରିବେ, ମୋର ଆର୍ଥିକ ସମସ୍ୟା ଅଛି, ମୁଁ କିଛି ବେଲେ କାମ କରିକିରି ଆଉ ପଢ଼ିବାକୁ ଚାହୁଁଛି। ତାପରେ ତାଙ୍କୁ ଲାଇବ୍ରେରୀ ଜବ୍ ମିଳିଲା। ତାପରେ ସେ କୋଚିଂ ମାଷ୍ଟରଙ୍କ ରେଜଲ୍ଟ ବାହାରିଥାଏ।
ସେ ଲାଷ୍ଟ ଆଟେମ୍ପ୍ଟରେ ବି ଫେଲ୍ ହୋଇଯାଆନ୍ତି। ଏହା ପାଣ୍ଡେ ଜାଣିକିରି ସେ କୋଚିଂ ଟିଚରକୁ ଚେଞ୍ଜ କରି ଆଉ ଗୋଟେ କୋଚିଂ ସେଣ୍ଟରକୁ ଯାଏ। ତାପରେ କୋଚିଂ ମାଷ୍ଟର ଏପଟେ ଯିଏ ଇଏ ଫ୍ରି କୋଚିଂ ଦିଅନ୍ତି, କୁହନ୍ତି ଯେ ମୋର ସିନା ଫାଷ୍ଟ ଲାଷ୍ଟ ଆଟେମ୍ପ୍ଟ ସରିଯାଇଛି, ତୁମର ତ ଅଛି ନା। ତାପରେ ମନୋଜ ଯେତେବେଳେ ଫାଷ୍ଟ ପ୍ରିଲିମିନାରୀରେ ଫେଲ୍ ହେଇଯାଆନ୍ତି, ତାଙ୍କୁ ଟିଚର୍ କୁହନ୍ତି ଯେ ଆଉ ଥରେ ଟ୍ରାଏ କରେ, କିଛି ନାହିଁ। ତାପରେ ଚାହା ଦିଅନ୍ତି, ଯିଏ IAS officer ପାଇଥିଲେ ପାଣ୍ଡେଙ୍କ କୋଚିଂ ଟିଚର୍, ତାଙ୍କୁ ଚାହା ଦିଅନ୍ତି। କୁହନ୍ତି ଯେ ମନୋଜ, ତୁମେ ବହୁତ ମେହନତ କରୁଛ, ପଢ଼ୁଛ ଏବଂ କିଛି ବେଲେ ତୁମର ଅସୁବିଧା ହେବ ମୋତେ ଜଣାଇବ। ତାପରେ ପାଣ୍ଡେର କିଛି ସାଙ୍ଗ ମନୋଜକୁ ଦେଖି କଥା ସବୁ ହୁଅନ୍ତି ଯେ ଏ କେଉଁଠୁ ଗାଁରୁ ଗାଉଁଲିରୁ ଧରି ପଳେଇ ଯାଉଛନ୍ତି କୁକୁର ବିଲୁଆ ଭଳିଆ IAS IPS ପାଇଁ। ଏମାନେ ପାଠ ପଢ଼ିବା ନାଁରେ ଏଠି ସବୁ ମୂଲ ମଜୁରୀ ଲାଗୁଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ତାପରେ କୋଚିଂ ମାଷ୍ଟର କାନରେ ଏଇ କଥା ପଡ଼େ। କୋଚିଂ ମାଷ୍ଟର ଶୁଣି କୁହେ ଯେ ଏମାନଙ୍କ ପାଖରେ କିଛି ନାହିଁ ସତ, କିନ୍ତୁ ଏମାନେ ବହୁତ ଆଶା ଆକାଂକ୍ଷା ଏବଂ ବିଶ୍ୱାସ ନେଇକି ଆସିଛନ୍ତି, ଆଉ ଏମାନଙ୍କର ଯେତେବେଳେ ଜିତ୍ ହେବ ସେତେବେଳେ ସାରା ଦୁନିଆ ଦେଖିବ। ତାପରେ ସେକେଣ୍ଡ ପ୍ରିଲିମିନାରୀରେ ମନୋଜ ମିଶ୍ର କ୍ୱାଲିଫାଏ କରିଯାଆନ୍ତି ଏବଂ ସମସ୍ତେ ଖୁସି ହେଇଯାଆନ୍ତି ଯେ ମନୋଜ କ୍ୱାଲିଫାଏ କରିଛି। ତାପରେ ସେ ମେନ୍ ପାଇଁ ଗୋଟେ କୋଚିଂ ସେଣ୍ଟରକୁ ଯାଏ। ସେ କୁହନ୍ତି ଯେ ଏଠି ଫିସ୍ ପଡ଼ିବ। ମନୋଜ କୁହେ ଯେ ମୋର ଫିସ୍ ବହୁତ ନାହିଁ, ସେତିକି ମୁଁ ଦେଇପାରିବିନି, ଏତିକି ଆପଣ ରଖନ୍ତୁ, ତାପରେ ମୁଁ କିଛି ନା କିଛି କାମ କରିକିରି କି ଆପଣ ମୋତେ କିଛି କାମ ଦିଅନ୍ତୁ, ତାପରେ ମୁଁ ଦେବି ତାକୁ। ତାପରେ ସେ ମ୍ୟାମ୍ ପଠାନ୍ତି କିଛି କାମ କର। ସେ ଫଟୋ ଟଙ୍ଗେଇବା କାମ କରନ୍ତି। ସେ ଫଟୋରେ ଦେଖିବାକୁ ପାଆନ୍ତି DCP। କୁହନ୍ତି ଯେ ଇଏ ସାର୍ଙ୍କୁ ମୁଁ ଚିହ୍ନିଛି, ଇଏ ସାର୍ ଏଠି ପଢ଼ିନାହାନ୍ତି। ତାପରେ ସେ ମ୍ୟାମ୍ ତାଙ୍କୁ କୁହନ୍ତି ଯେ ଏମାନେ କେହି ପଢ଼ିନାହାନ୍ତି, ଏସବୁ ବିଜନେସ୍, ଯିଏ ବି ହେଲେ ଟପର୍ ପାଆନ୍ତି, ଆମେ ତାକୁ ତାଙ୍କ ଫଟୋ ଆଣିକି ଏଠି ମାରୁ। ତାପରେ ଶ୍ରଦ୍ଧା ସେଠି ଯିଏ ଆଉ ଜଣେ ଆସିଥାନ୍ତି ଆଡ଼ମିସନ୍ ନେବାକୁ, କୁହନ୍ତି ଯେ ମନୋଜ କ'ଣ କହୁଛ ମୋତେ କହିଲ। ସେ କୁହନ୍ତି ଯେ ସାର୍ ଏଠି କୋଚିଂ ନେଇନାହାନ୍ତି, ଏମାନେ ମିଛରେ କହିକି ଫଟୋ ଟାଙ୍ଗିକିରି ଏମାନେ ପଇସା ନେଉଛନ୍ତି, ଚାଲ ଆମେ ବାହାରକୁ ଯିବା। ଶ୍ରଦ୍ଧା କୁହନ୍ତି ତୁମେ ବି ପ୍ରିପେୟାର କରୁଛ? ମନୋଜ କହିଲେ ହଁ, ମୁଁ ମେନ୍ ପାଇଁ। ଶ୍ରଦ୍ଧା କହିଲେ ପ୍ରିଲିମିନାରୀ ନା ସେଲ୍ଫ ଷ୍ଟଡ଼ି କରି ମୁଁ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର୍ କରିଦେଇଛି। ତାପରେ ଶ୍ରଦ୍ଧା ଦେଖିବାକୁ ପାଆନ୍ତି ମନୋଜକୁ ଲାଇବ୍ରେରୀରେ ଏକ ଇଞ୍ଜିନିୟର ବୁକ୍ ଧରିଥିବା ସମୟରେ। ସେ ଭାବନ୍ତି ମନେ ମନେ ଯେ ଏ ଇଞ୍ଜିନିୟର ଷ୍ଟୁଡ଼େଣ୍ଟ। ତାପରେ ଶ୍ରଦ୍ଧା ଜାଣିବାକୁ ପାଆନ୍ତି ଯେ ମନୋଜ ଏଠି ଲାଇବ୍ରେରୀରେ କିଛି କାମ କରୁଛନ୍ତି, କାମ କରିବା ସହିତ ପଢ଼ୁଛନ୍ତି। ତାପରେ ଗୋଟେ ନୂଆ କୋଚିଂ ସେଣ୍ଟରରେ ବିକାଶ ସାର୍, ଯିଏ ଦୃଷ୍ଟି IASର ଚେୟାରମ୍ୟାନ୍, ସେ କୁହନ୍ତି ଯେ ତୁମେ ଭଲ ଲେଖିଛ ଟେଷ୍ଟ ଏକ୍ଜାମ୍ରେ। ତାଙ୍କୁ ଖୁସି ହେଇକିରି ଚକୋଲେଟ୍ ଦିଅନ୍ତି। ସେ ଶ୍ରଦ୍ଧାଙ୍କୁ ଦିଏ ସେଇ ଚକୋଲେଟ୍। ତାପରେ ଶ୍ରଦ୍ଧା ଜାଣେ ଯେ ମନୋଜଙ୍କ ଆର୍ଥିକ ପରିସ୍ଥିତି ଅଧିକା, ତାଙ୍କୁ ବହି ଫହି ପଢ଼ିବାକୁ ବି ଦିଏ। ତାପରେ ବିକାଶ ସାର୍ ଥରେ ରକେଟ୍ ସାଇନ୍ସ ବିଷୟରେ ପଢ଼ାଉଥାନ୍ତି। ଶ୍ରଦ୍ଧା କହିଲେ ଯେ କାହିଁ ଲାଜ କରୁଛ, ତୁମେ ସେଦିନ ରକେଟ୍ ସାଇନ୍ସ ପଢ଼ୁଥିଲ ବା ବହି। ସେ ଠିଆ ହେଇକି ବିକାଶ ସାର୍ଙ୍କୁ କହିଲା ଯେ ସାର୍, ମନୋଜ ସବୁ ଜାଣିଛି କିନ୍ତୁ କହୁନି। ମନୋଜ କହିଲା ଯେ ମୁଁ ନା ସାର୍, ମୁଁ ଗୋଟେ BS student, ତାଙ୍କର ବୁଝିବା ଭୁଲ। ସେଇଠୁ ଶ୍ରଦ୍ଧାଙ୍କୁ ବହୁତ ଅପମାନ ମିଳିଲା, ବହୁତ ଅପମାନ ଲାଗିଲା। ତାପରେ ଲାଇବ୍ରେରୀ ଷ୍ଟୁଡ଼େଣ୍ଟ, ଲାଇବ୍ରେରୀ ଟିଚର୍ ତାଙ୍କୁ ଅପମାନିତ କଲେ, କହିଲେ ବେଇମାନ, ଦୋଷ ଦେଇ ତାଙ୍କୁ ଦୋଷୀ କଲେ। ସେ ସେଠୁ ଜବ୍ ଛାଡ଼ି ପଳେଇଗଲେ। ତାପରେ ଗୋଟେ ଅଟା କଳରେ କାମ କଲେ ଏବଂ ପାଣ୍ଡେ ତାଙ୍କୁ ଦେଖି କହୁଛି, ଯା ଶ୍ରଦ୍ଧାକୁ ଯା, ସରି ମାଗିବୁ ଯା, ତୁ ଏଇଠି କେମିତି ପଢ଼ୁଛୁ ଏତେ ସାଉଣ୍ଡରେ, ଏଠି କେମିତି ପଢ଼ୁଛୁ? ମନୋଜ କହୁଛି ହେଇ ମୁଁ ରାତିରେ ଏଇଠି ପଢ଼ୁଛି କଳ ବନ୍ଦ ହେଲା ପରେ। କହୁଛି ଭଲ ମଜାରେ ପ୍ରିଲିମିନାରୀ କ୍ଲିୟର୍ ହେଇଯାଇଛି, ମେନ୍ ଏକ୍ଜାମ୍ କ୍ଲିୟର୍ କରେ। ତାପରେ ମନୋଜ ମେନ୍ ଏକ୍ଜାମ୍ ଦିଅନ୍ତି ଏବଂ ତାଙ୍କର ସେ ଟିକେ ହିନ୍ଦୀ ମିଡ଼ିୟମ୍, ସେ ଇଂଲିଶ ଠିକ୍ ସେ ପଢ଼ିପାରନ୍ତି ନାହିଁ। ସେ ଟ୍ୟୁରିଜିମ୍ କି ଟେରୋରିଜିମ୍ ଏସେ ଲେଖିଦେଇ ଯାଇଛନ୍ତି। ସେଥିପାଇଁ ମନୋଜ ଏହା ଦେଖିକିରି ତାଙ୍କ ମୁଣ୍ଡ ଖରାପ ହେଇଗଲା, ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ସେ ମେନ୍ରେ ଫେଲ୍ ହେଇଗଲେ। ତାପରେ ଚାଲିଯାଆନ୍ତି ଶ୍ରଦ୍ଧାଙ୍କ ଘରକୁ ଶ୍ରଦ୍ଧାଙ୍କୁ ଭେଟିବା ପାଇଁ। ଶ୍ରଦ୍ଧା କିନ୍ତୁ କୌଣସି ମ୍ୟାରେଜ୍ ଫଙ୍କସନ୍ ବାହାରକୁ ଯାଇଥାନ୍ତି। ଶ୍ରଦ୍ଧାଙ୍କ ଘରେ ଯିଏ ଜଗୁଆଳି ତାଙ୍କୁ ଫୋନ୍ କରନ୍ତି, ଶ୍ରଦ୍ଧାଙ୍କ କଥା ହୁଅନ୍ତି, ତୁମେ ଏଠିକି କ'ଣ ପାଇଁ ଆଇଛ? ମନୋଜ କୁହନ୍ତି, Shraddha sorry, I love you, ଆଉ ତୁମେ ମୋତେ କହିଦିଅ I love you, ମୁଁ ଦୁନିଆ ଓଲଟପାଲଟ କରିଦେବି। ଶ୍ରଦ୍ଧା କୁହନ୍ତି ଯେ ତୁମେ ଏକ୍ଜାମ୍ ନ ଦେଇକି ଏକ୍ଜାମ୍ରେ ମେନ୍ ଏକ୍ଜାମ୍ରେ ଫେଲ୍ ହେଇଯାଇଛ, ପୁଣି ଟ୍ରାଏ କର, ତୁମେ ଏକ୍ଜାମ୍ ନ ଦେଇକିରି କ'ଣ ପାଇଁ ଏଠି ଆସିଛ? ଜଗୁଆଳିଙ୍କୁ କହୁଛି ତାଙ୍କୁ କୁହ ଏଠୁ ଚାଲିଯିବ। ତାପରେ ମନୋଜ ଦିଲ୍ଲୀ ନ ଯାଇ ଯାଏ ତାଙ୍କ ଗାଁକୁ ଏବଂ ଖବର ପାଏ ଯେ ତାଙ୍କ ଦାଦିଙ୍କ ଦେହାନ୍ତ ହୋଇଯାଇଛି, ତାଙ୍କୁ କେହି ଜଣେଇନାହାନ୍ତି। ଘରେ କହନ୍ତି ଯେ ଦାଦି ହିଁ ନିଜେ ମନା କରିଥିଲେ ଯେ ମନୋଜକୁ କିଛି ଜଣେଇବନି, ସେ ପଢ଼ିବା ପାଇଁ ଯାଇଛି, ତାକୁ କିଛି ଡିଷ୍ଟର୍ବ ନ ହେଉ। ସେଥିପାଇଁ ମନୋଜ ସେ କଥା ଭାବି ବହୁତ କାନ୍ଦେ ଏବଂ ପୁଣି ଚାଲିଯାଏ ଦିଲ୍ଲୀ। ସେଠି ଦିନରେ ଅଟା ପେଶେ ଏବଂ ରାତିରେ ପଢ଼େ। ତାପରେ ବାପା ସେଠି ଆସନ୍ତି ଦେଖା କରିବାକୁ। ବାପାଙ୍କୁ ଦେଖି ବହୁତ ଖୁସି ହୋଇଯାଏ। ତାପରେ ବାପା କୁହନ୍ତି, ତୁ ପୁଅ ପଳେଇ ଚାଲେ ଗାଁକୁ, ସେଇଠି ଆମର ରହିବୁ, ଯେମିତି କାମ କରିବୁ ମୁଁ ତୋତେ ଘରେ ରଖିବି, ଏସବୁ କିଛି କରନା। ତାପରେ ମନୋଜ କୁହେ ଯେ ନା ବାପା, କଷ୍ଟ କଲେ ବି ମୁଁ ପଢ଼ିବି।
ତାପରେ ସେଇଠୁ ଶ୍ରଦ୍ଧା କିଛି ଦିନ ପରେ କୋଚିଂ ସେଣ୍ଟର ଆସିଥାନ୍ତି, ମନୋଜକୁ ଖୋଜୁଥାନ୍ତି। ମନୋଜକୁ କହନ୍ତି ଯେ ସରି, ମୁଁ ସେଦିନ ତୁମକୁ ଘରୁ ଏମିତି ବ୍ୟବହାର କରିବାର ନଥିଲା। ମନୋଜ କହିଲେ ଯେ thank you, କାରଣ ବହୁତ ଜିମେଦାରୀ ଅଛି ନା ମୋର ପାଠ ପଢ଼ିବାର, ପରିବାରର, ଆଉ ଏସବୁ ଲଭ୍ ଫଭ୍ କରିବା ପାଇଁ ଟାଇମ୍ କାହିଁ? ତାପରେ ରେଜଲ୍ଟ ବାହାରେ, ପୁଣି ପାଣ୍ଡେ ଥାର୍ଡ଼ ଆଟେମ୍ପ୍ଟରେ ବି ଫେଲ୍ ହେଇଯାଆନ୍ତି। ତାପରେ ଶ୍ରଦ୍ଧା କୁହେ ଯେ ମନୋଜର ରେଜଲ୍ଟ ବାହାରିଛି, କିନ୍ତୁ ମନୋଜ ଆସିନି। ତାପରେ ମନୋଜକୁ ଦେଖା କରିବାକୁ ଶ୍ରଦ୍ଧା ଯାଏ। ଦେଖିବା ପାଇଁ ମନୋଜ ଗୋଟେ ଅଟା କଳରେ କାମ କରୁଛି ଏବଂ ପଢ଼ୁଛି। କୁହେ ଯେ ତୁମର ପ୍ରିଲିମିନାରୀ କ୍ଲିଅର୍ ହୋଇଯାଇଛି, ତୁମେ ଏଠୁ ଚାଲ, ମୋ ପାଖରେ ଯେତିକି ବି ଅର୍ଥ ଅଛି, ମୁଁ ଭଲ ମଜାରେ ପଢ଼ିବ ତୁମେ, କିଛି ନାହିଁ, ତୁମେ ଏଠୁ ପଳେଇ ଚାଲ। ମନୋଜ କୁହେ ଯେ ତୁମ ଦୁନିଆ ମୋ ଦୁନିଆ ବହୁତ ଅଲଗା, ତୁମେ ବୁଝିବାକୁ ଥରେ ଟ୍ରାଏ କର। ମୋର ପରିବାର ଅଛି, ପରିବାର ଚଳାଇବା ପାଇଁ ମୋତେ ଏସବୁ କଷ୍ଟ କରିବାକୁ ପଡ଼ିବ। ତାପରେ ମନୋଜ ପୁଣି ମେନ୍ ଏକ୍ଜାମ୍ ଦିଏ, ପୁଣି ଫେଲ୍ ହେଇଯାଏ। ତାପରେ ଗୋଟେ ହୋଟେଲରେ ଆସି ବସନ୍ତି। ଶ୍ରଦ୍ଧା ତା ହାତକୁ, ମନୋଜ ହାତକୁ ଧରିକି ଆଶ୍ୱାସନା ଦେଇଥାଏ। ତାପରେ ପାଣ୍ଡେ କହନ୍ତି ଯେ ଦେଖ, ଏ ଝିଅ ତୋତେ ଦିନେ ନା ଦିନେ ଛାଡ଼ିଦେବ, କାରଣ ତୁ ଯଦି ଜବ୍ ନ କରିବୁ ତୋତେ ଛାଡ଼ିଦେବ। ଆଉ ତୁ ବି ମେନ୍ ଯଦି ଏକ୍ଜାମ୍ରେ ଫେଲ୍ ହେଇଛୁ, ଏହା କାରଣ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାଙ୍କୁ ବହୁତ କଷ୍ଟ ହୁଏ, ଶ୍ରଦ୍ଧା ଦୌଡ଼ି ପଳାନ୍ତି। ତାପରେ ମନୋଜ ତାଙ୍କ ପଛରେ ଗୋଡ଼ାଏ। ଶ୍ରଦ୍ଧା କୁହନ୍ତି ଯେ ତୁମେ ଦିନେ କହିଥିଲ ନା, ମୁଁ ତୁମକୁ I love you କହିଲେ ତୁମେ ଦୁନିଆ ଓଲଟପାଲଟ କରିଦେବ ବୋଲି, ମୁଁ ଆଜି ତୁମକୁ କହୁଛି I love you. ତାପରେ ମନୋଜ ସେଠୁ ଦୌଡ଼ି ଦୌଡ଼ି ଯାଏ ଯେ ଗୋଟେ IAS ଅଫିସରକୁ, ଯିଏ କହିଥିଲେ ଯେ ତୁମର କିଛି ବି ହେଲେ ଅସୁବିଧା ହେଲେ ମୁଁ ତୁମକୁ ସାହାଯ୍ୟ କରିବି। ତାକୁ କୁହନ୍ତି ଯେ ମୋର ମେନ୍ ଏକ୍ଜାମ୍ ଜମା କ୍ଲିୟର୍ ହେଉନି। ସେ କୁହନ୍ତି ଯେ ମେନ୍ ଏକ୍ଜାମ୍ ତୁମ ଦ୍ୱାରା ଜମା କ୍ଲିୟର୍ ହେବନି, ଏସବୁ କରିବା ବହୁ କଷ୍ଟକର, ତୁମେ ଗୋଟେ ରଚନା ତୁମ ବିଷୟରେ ଲେଖିପାରିବ? ସେ ଗୋଟେ ରଚନା ଲେଖିପାରିଲେନି ସେଇ ଟାଇମ୍ରେ। ସେ କହିଲେ ତୁମ ପାଇଁ ବହୁତ କଷ୍ଟ। ତାପରେ ତାଙ୍କ ଟିଚର୍, କୋଚିଂ ଟିଚର୍ କହିଲେ ଯେ ମନୋଜ, ତୁ ପାଠ ପଢ଼ାରେ କେବଳ ମନ ଦେ, କାମ ଫାମ କିଛି କରନା, ମୁଁ ଆସି ମୋ ରୁମ୍ରେ ତୁ ରହ, କାମ ଫାମ ସବୁ ଛାଡ଼ିଦେ। ତାପରେ କୋଚିଂ ଟିଚର୍ଙ୍କ ରୁମ୍କୁ ଯାଇକି ମନୋଜ ପ୍ରିପେୟାର ହୁଏ, ଭଲ ମଜାରେ ପଢ଼େ ପୁରା। ତାପରେ ଶ୍ରଦ୍ଧା ବି ସେଠି ଆସିକି ତାଙ୍କୁ ପ୍ରିଭିୟସ୍ ଇୟର୍ ପେପର୍ ସବୁ ଦିଏ ପଢ଼ିବା ପାଇଁ। ତାପରେ ଶ୍ରଦ୍ଧା ପଳାଏ ପ୍ରିପେୟାର ହେବାକୁ ନିଜର IAS officer. ତାପରେ ମନୋଜ ଖବର ପାଏ ଯେ ଶ୍ରଦ୍ଧାର ପ୍ରିଲିମିନାରୀ କ୍ଲିୟର୍ ହୋଇଯାଇଛି। ତାପରେ ଲାଇନ୍ ଯେତେବେଳେ ପଳାଏ, ମନୋଜ ସେତେବେଳେ ଲାଇଟ୍ ଆଲୁଅରେ, ରାସ୍ତାକଡ଼ ଲାଇଟ୍ ଆଲୁଅରେ ପଢ଼େ। ତାପରେ ମନୋଜ ଖବର ପାଏ ଯେ ଶ୍ରଦ୍ଧାର କ୍ଲିୟର୍ ହୋଇଯାଇଛି ଇଣ୍ଟରଭ୍ୟୁ ଏବଂ ଡେପୁଟି କଲେକ୍ଟର ପୋଷ୍ଟ ପାଇଯାଇଛି। ତାପରେ ମନୋଜର ଯେତେବେଳେ ମେନ୍ କ୍ଲିୟର୍ ହୋଇଯାଏ, ପାଣ୍ଡେ ବି ଫେଲ୍ ହୋଇଯାଇଥାଏ ଫିଫ୍ଥ ଆଟେମ୍ପ୍ଟରେ। ସେତେବେଳେ ମନୋଜ କୁହେ, ଫୋନ୍ ଟିକେ ଦେ, ମୁଁ ଶ୍ରଦ୍ଧାକୁ କଲ୍ କରିବି। ସେତେବେଳେ ତା ସାଙ୍ଗ କୁହେ, ମୋ ବିଷୟରେ କେବେ ତୁ ପଚାରିଛୁ? ମୁଁ ତୋତେ ଆଣିକି ରଖିଥିଲି, ଆଉ ଏବେ ଶ୍ରଦ୍ଧାକୁ ପଚାରୁଛୁ? ତୁ ପାସ୍ କରିଗଲୁ ନା। ତାପରେ ଶ୍ରଦ୍ଧାକୁ ଫୋନ୍ କରେ ଯେତେବେଳେ ମନୋଜ, ମନୋଜଙ୍କ ମମି ଉଠାଏ, କୁହେ ଯେ ଶ୍ରଦ୍ଧା ନାହିଁ, କିନ୍ତୁ ଶ୍ରଦ୍ଧା ସେତେବେଳେ ଘରେ ହିଁ ଥାଏ। ତାପରେ କିଛି ସମୟ ପରେ ଶ୍ରଦ୍ଧା ଫୋନ୍ କରେ, କୁହେ ଯେ ଆମ ଘରେ କିଏ କହିଦେଇଛନ୍ତି ତୁମ ବିଷୟରେ, ମୋ ବିଷୟରେ ସବୁ ଘରେ କିଏ କହିଦେଇଛନ୍ତି, ସେଥିପାଇଁ ମୁଁ ଆଉ ଦିଲ୍ଲୀ ଯାଇପାରିବିନି। ତାପରେ ଏହା ଜାଣେ ଯେ ପାଣ୍ଡେ ହିଁ କହିଥିବ। ତାପରେ ପାଣ୍ଡେକୁ ଖୋଜି ଖୋଜି ପୋଲିସ ଷ୍ଟେସନକୁ ଯାଏ। ପୋଲିସ ଷ୍ଟେସନ ତାକୁ ମଦ ପିଇକି ରାସ୍ତାରେ ଚିଲେଇଥିବାରୁ ଆରେଷ୍ଟ କରିଛି। ମନୋଜ କୁହେ ଯେ କେଉଁ ସେକ୍ସନ୍ ଆକୁ ଆରେଷ୍ଟ କରିଛ? ସେ କ'ଣ ମଦ ପିଇକି କାହାକୁ ବାଡ଼େଇଛି ନା ତୁମକୁ ମାରିଛି ନା ତୁମକୁ ଗାଳି ଦେଇଛି କି? ଛାଡ଼ ତାକୁ। ତାପରେ ଛାଡ଼ିଦିଏ। ତାପରେ ସେଇଠୁ ପାଣ୍ଡେ ମୋବାଇଲରେ ଦେଖନ୍ତି ଯେ ଏ ଶ୍ରଦ୍ଧାକୁ ଫୋନ୍ କରି ଏ ହିଁ କହିଛି, ଏସବୁ କ'ଣ କଲୁ? ତାପରେ ଶ୍ରଦ୍ଧା କୁହେ ଯେ ମୁଁ ଡେପୁଟି ଜଣେ କଲେକ୍ଟର, ତ ମୁଁ ଛୋଟ ନୁହଁ, ମୋ ମାଇଣ୍ଡ ମ୍ୟାଚୁର୍ ହେଇସାରିଲାଣି ବାପା, ତୁମେ ମୋ ଉପରେ ବିଶ୍ୱାସ ରଖ, ମୋତେ କେତେ ଦିନ ଏମିତି ଘରେ ପୂରେଇକି ରଖିବ? ଏକଥା ଘରେ ବହୁତ ଶ୍ରଦ୍ଧା ବୁଝାଏ ଏବଂ ତାପରେ ଶ୍ରଦ୍ଧା ଯାଏ ଭେଟେ ମନୋଜକୁ ଏବଂ ମନୋଜ ଏକ୍ଜାମ୍ ଦେବାକୁ ଯାଏ। ମେନ୍ ଯେତେବେଳେ କ୍ଲିଅର୍ ହୋଇଯାଇଛି, ସେ ଏକ୍ଜାମ୍ ଦେବା ପୂର୍ବରୁ ତା ସାଙ୍ଗକୁ ଦେଖା କରେ ଯେ ତୁ ମୋତେ ହିଁ ଆଣିଥିଲୁ। ତା ସାଙ୍ଗକୁ ବହୁତ ଇଏ କରେ। ତାପରେ ତା ସାଙ୍ଗ ଶ୍ରଦ୍ଧାକୁ ସରି କୁହେ, ସରି। ଶ୍ରଦ୍ଧା କୁହେ କିଛି ନାହିଁ, ଚଳିବ, ତୁମେ ତ ଭଲ ରିପୋର୍ଟର, ଏ ମିଛ କଥାକୁ ଏତେ ସତ ମଜାରେ ମୋ ବାପାଙ୍କୁ କହିଦେଲ ଯେ ତୁମେ ଗୋଟେ ଭଲ ରିପୋର୍ଟର ହେଇପାରିବ ନା। ତାପରେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି। ଶ୍ରଦ୍ଧା ଗୋଟେ ଲେଟର୍ ଦିଏ ମନୋଜକୁ, କୁହେ ଯେ ତୁମେ ଏକା ଥିଲାବେଳେ କେତେବେଳେ ପଢ଼ିବ, ଏବେ ପଢ଼ିବନି। ତାପରେ ମନୋଜ ଯାଏ ଇଣ୍ଟରଭ୍ୟୁ ଦେବାକୁ। ତାପରେ ମନୋଜକୁ ଡକାଯାଏ। ମନୋଜ ଯେତେବେଳେ ଯାଏ, ତାଙ୍କୁ ଜଣେ ସେଠିକାର ଜଗୁଆଳ କୁହେ ଯେ ତୁମେ କହିବନି କେବେ ମୁଁ 12th fail ହେଇଥିଲି, 12th fail ହେଇଥିଲି କୌଣସି କାରଣରୁ, କହିବ ଯେ ମୋର କିଛି ଅସୁବିଧା ଥିଲା। ତାପରେ ତାଙ୍କୁ ପଚରାଯାଏ ତୁମେ 12th fail ହେଇଥିଲ? ମନୋଜ ମିଶ୍ର ହେଉଛନ୍ତି ପୁରା ସଚୋଟ, କହିଲେ ହଁ ମୁଁ ଫେଲ୍ ହୋଇଯାଇଛି, କାରଣ ସେ କଲେଜରେ ସବୁ ବର୍ଷ ହିଁ କପି ହୁଏ, ସେଇ ବର୍ଷ ହିଁ ହୋଇନଥିଲା। DCB arrest କରିଥିଲେ ପ୍ରିନ୍ସିପାଲକୁ, ସେଥିପାଇଁ ହୋଇନଥିଲା। ତାପରେ ମନୋଜ ବାହାରକୁ ଆସନ୍ତି, ସେ ଲେଟର୍ ପଢ଼ନ୍ତି। ସେ ଲେଟର୍ ଲେଖାଥିଲା, ତୁମେ IAS officer ହୁଅ କି ଅଟା କଳ ଚଲାଅ, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ତାପରେ ପୁଣି ଡକାଯାଏ ମନୋଜକୁ।
ମନୋଜଙ୍କୁ କହନ୍ତି ଯେ ଅଫିସର, ତୁମେ ମିଛ ବି କହିପାରିଥାନ୍ତ ନା, ମୁଁ କୌଣସି କାରଣରୁ ରହିଯାଇଥିଲି। ମନୋଜ କୁହନ୍ତି ଯେ ନା, ମୁଁ ଗୋଟେ ଭୁଲ ତ କରିଛି, ପୁଣି ମିଛ କହି କ'ଣ ପାଇଁ କରିବି? ଆଉ ତାପରେ ଅଫିସର କହନ୍ତି ଯେ ତୁମେ ଏ ପୋଷ୍ଟ ପାଇଁ ପୁରା ଭୁଲ। ମନୋଜ କୁହନ୍ତି, ନା ସାର୍, ମୁଁ ପୁରା ଠିକ୍। ସେ କନଭେନ୍ସ କରନ୍ତୁ। ମନୋଜ କନଭେନ୍ସ କରନ୍ତି, ଦେଖନ୍ତୁ, ମୋତେ ପାଣି ଗୋଟେ ଗ୍ଲାସ୍ ଦିଅନ୍ତୁ। ସାର୍ କୁହନ୍ତି, ପାଣି ପିଅନ୍ତୁ। ମନୋଜ କୁହନ୍ତି ଯେ ମୋର ଅଭ୍ୟାସ ନାହିଁ କାଚ ଗ୍ଲାସ୍ରେ ପିଇବାକୁ, ମୋତେ ଷ୍ଟିଲ୍ ଗ୍ଲାସ୍ରେ ଦିଅନ୍ତୁ। ଅଫିସର ତାଙ୍କୁ କୁହନ୍ତି ଯେ ଷ୍ଟିଲ୍ ଗ୍ଲାସ୍ ଏଠି ନାହିଁ, ଟାଇମ୍ ନଷ୍ଟ କରନ୍ତୁ ନାହିଁ, ଇଏ ଏକଦମ ଭଲ ପାଣି। ମନୋଜ କହୁଛି, ମୁଁ ତ ସେୟା ହିଁ କହୁଛି, ମୁଁ ଯଦି ଠିକ୍ସେ କାମ କରୁଛି ତାହେଲେ ଭାଷା ତ ହେଉଛି ଗୋଟେ ମାଧ୍ୟମ ନା। ତାପରେ ସେଠୁ ସେ ଇଣ୍ଟରଭ୍ୟୁରୁ ଆସନ୍ତି। ଦେଢ଼ ମାସ ପରେ ଯେତେବେଳେ ରେଜଲ୍ଟ ବାହାରେ, ମନୋଜ କୁହେ ଯେ ରେଜଲ୍ଟ ଭଲ ହେଇନଥିବ, ମୁଁ ଜାଣିଛି, ମୋର ଇଂଲିଶ ନଲେଜ ନାହିଁ। ସେ ଜମା ରେଜଲ୍ଟ ଦେଖିବାକୁ ଯାଏ ନା। ତାପରେ ଶ୍ରଦ୍ଧା ଦେଖିକିରି ଦେଖିଦିଏ ଆଇପିଏସ୍ରେ କ୍ୱାଲିଫାଏ କରିଛନ୍ତି ଇଣ୍ଟରଭ୍ୟୁରେ ମନୋଜ ଏବଂ ଖୁସି ହେଇଯାଆନ୍ତି, କୋଳାହଳ କରନ୍ତି। ତାପରେ ଏଇଟା ହେଉଛି ପାଣ୍ଡେଙ୍କ ଫାଷ୍ଟ ରିପୋର୍ଟ। ତାପରେ ତାଙ୍କ ଗାଁରେ ବି ତା ମାଆ ଜାଣିବାକୁ ପାଏ। ତାପରେ ସେ ଦେଖା କରିବାକୁ ଯାଏ ଯେ ଡିଏସ୍ପି ତାଙ୍କ କଲେଜକୁ ଆସିଥିଲେ ଚିଟିଂ ରୋକିବାକୁ।